ଗୋଟେ ଫୁଲ ଦୁଇଥର ଫୁଟିବନି। ଏ ଜୀବନ ବାର ବାର ମିଳିବନି। ଜୀବନରେ ହଜାରେ ଲୋକ ମିଳିଯିବେ, କିନ୍ତୁ ଆମକୁ ସଚ୍ଚା ହୃଦୟରୁ ଭଲ ପାଉଥିବା ଲୋକ ବାର ବାର ମିଳିବେନି। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସେ ସବୁବେଳେ ପାଖରେ ଥିଲା ଭଳି ଅନୁଭବ ହୁଏ। ଯଦି କାହାକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହୁଁଛ, ତେବେ ପ୍ରେମ କରି ନୁହେଁ, ବନ୍ଧୁତା ସ୍ଥାପନ କରି ପାଇପାରିବ। କାହିଁକି ନା ପ୍ରେମ ଦିନେ ହାରିଯିବ, ହେଲେ ବନ୍ଧୁତା କେବେ ହାରିବ ନାହିଁ। କିଏ ଜଣେ ସତ ହିଁ କହିଥିଲେ, ଥରେ କାହାକୁ ସଚ୍ଚା ହୃଦୟରୁ ଭଲ ପାଇକି ଦେଖ, ଥରେ ନୁହେଁ ପ୍ରତି ମୁହୂର୍ତ୍ତରେ ତୁମକୁ ତା ପାଇଁ କାନ୍ଦିବାକୁ ପଡ଼ିବ। ପ୍ରେମକୁ ପାଇଗଲେ ପ୍ରେମ ସରିଯାଏ। ନିଜର ପ୍ରେମକୁ ପାଇବା ପ୍ରକୃତ ପ୍ରେମ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ନିଜର ପ୍ରେମକୁ ତ୍ୟାଗ କରିବା ହିଁ ପ୍ରକୃତ ପ୍ରେମ କୁହାଯାଏ, ଯେମିତି ପ୍ରଭୁ ଶ୍ରୀକୃଷ୍ଣ କରିଥିଲେ। ଦୋଷ କଣ୍ଟାର ହୋଇନଥାଏ, ଆମର ହୋଇଥାଏ। କାରଣ ସେ ତ ତା ଜାଗାରେ ପଡ଼ିଥାଏ, ଆମେ ତା ଉପରେ ଗୋଡ଼ ପକାଇଥାଉ। ଦୋଷ ନ କରି ଯଦି ଦୋଷୀ ହୋଇଯିବେ, ସେତେବେଳେ ସବୁଠାରୁ ଭଲ ଚୁପ୍ ରହିଯିବେ। କାହିଁକି ନା ଚିତ୍କାର କରି ନିର୍ଦ୍ଦୋଷର ପ୍ରମାଣ ଦିଆଯାଏନି।